ଭରା ପନିପରିବା, ଫଳମୂଳ ଏଠି ବିକ୍ରି ହଉଛି। ଅହ, ଆ ମଣି ଦେଖୁଛଟି, ପାଖରେ ପୁରା ଉଦ୍ୟାନ ବିଭାଗ ଦପ୍ତର ଅଛି, ସେଇଠୁ ଏ ଅମଳି ହଉଛି ନା କ'ଣ? ହଉ ଚାଲୁନ ଭିତରକୁ ଯିବା, ଆମେ ବି କିଛି ପନିପରିବା ବେଗରେ ପୁରେଇବା ନା, ଶୀତ ଦିନ ଭରା ବାସ ହଉଥିବ ପରିବା। ଏ ଇଏ କ'ଣ? ଆ ଭିତରେ ଆଳିମେଳି ହେଇକି ପଡ଼ିଛି, ଚଟାଣ ଓ କାନ୍ଥରେ ଉଇ ଲାଗିଗଲି। ଆ ମାଲିକ, ଏଇଟା ଅଫିସଟି? ଆ ଏଡ଼େ ବଡ଼ ଘର ହେଇଛି, ଚୌକି ମେଜ ପଡ଼ିଛି, ପଙ୍ଖା ବି ନାଗିଛି, ହେଲେ ଅଫିସ ଫାଙ୍କା। ଆ ଏ କର୍ମଚାରୀ କୁଆଡ଼େ ଗଲେ କି? ମଣି, ସରସା ଉଦ୍ୟାନ କୃଷିର ତାଲିମ କେନ୍ଦ୍ର ହେଇଥିଲା ଏ ଘର, ହେଲେ ଏବେ ପୁରା ଛାର ଖାର। ହଁ ମାଲିକ। ମାଲିକ, ଫଳ ଓ ପନିପରିବା ପ୍ରକ୍ରିୟାକରଣ ଓ ସଂରକ୍ଷଣ ତାଲିମ କେନ୍ଦ୍ର ଏବେ ଭୂତ କୋଠି। ଦେଖୁଛଟି? ହଁ, ସରକାର କା ମାଲ ଦରିଆ ମେ ଡାଲ। ହେଇ ବାହାରେ ଟିକେ ଦେଖୁନ, ଓହ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଏ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଭଦ୍ରକ। ବାପଲ, ହଉ ଚାଲ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଟିକେ ଭେଟି ଦେବା। ହଁ, ସାର୍ ହେଲେ ଡକ୍ଟର କାନ୍ଦ ଜେନା ସରସା ନା। ହଉ ସାର୍ ଓଳିକି, ତାଲିମ କେନ୍ଦ୍ର ଏ ଅବସ୍ଥା କାହିଁକି ଏମିତି ହେଇଛି, କ'ଣ ଟିକେ କହିବେ କି ସାର୍?
ଟ୍ରେନିଂ ସେଣ୍ଟରରେ ଆକ୍ଚୁଆଲି ଆମ ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା, ଟ୍ରେନିଂ ଦିଆହେଉଥିଲା। ବର୍ତ୍ତମାନ ସେଇ ଟ୍ରେନିଂ ଦେବା ପାଇଁ ଆମର ଯେଉଁ ଷ୍ଟାଫ୍ଟେ ବର୍ତ୍ତମାନ ସର୍ଟେଜ୍ ଅଛି। ତାପରେ ଆମର ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା ଫ୍ରୁଟ୍ ପ୍ରିଜର୍ଭେସନ୍, ସେଗୁଡ଼ା ମଧ୍ୟ ଦେବା ପାଇଁ ବ୍ୟବସ୍ଥା ଥିଲା ଆଉ ଆଗରୁ ମଧ୍ୟ ଚାଲିଥିଲା। ଏଇ ଫର୍ the time being ଯେହେତୁ ଗୋଟେ ଷ୍ଟାଫ୍ ନାହିଁ, ସେଠି ଟ୍ରେନିଂ ସେଣ୍ଟର ଚଳାଇବାକୁ ଅସୁବିଧା ହେଉଛି। ବର୍ତ୍ତମାନ ସେଇ ଟ୍ରେନିଂ ସେଣ୍ଟରଟାକୁ ଆମେ ମଡ଼ିଫିକେସନ୍ କରିବା ପାଇଁ ଚାହୁଁଛୁ।
ହଁ, ସାର୍ କହିଲେଣି ତାଲିମ ଦେବାକୁ କର୍ମଚାରୀ ନାହାନ୍ତି, ଏବେ ସେଇଠି ଅଫିସ ହବ।
ସରକାରଙ୍କ ତରଫରୁ ମଧ୍ୟ ଆଲଟମେଣ୍ଟ ଆସିଗଲାଣି। ତାକୁ ସେଇଠି ଆମର ନୂତନ ଭାବେ ଉଦ୍ୟାନ ଏ ଯେଉଁ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଅଫିସ୍ ସେଇଠି ବର୍ତ୍ତମାନ କାର୍ଯ୍ୟକ୍ରମ ବୋଲି ଆମେ ଗୋଟେ ପ୍ରପୋଜାଲ୍ ସରକାରଙ୍କୁ ଦେଇଛୁ, ସେଇଟା ମଧ୍ୟ ମଞ୍ଜୁର ହେଇଛି।
ଆହ ମଣି, ଇଏ ହେଉଛି ଆମ ସରକାରୀ ଅଫିସ କାହାଣୀ, କି ବ୍ୟବସ୍ଥା। ହେଇ ଶୁଣ ସ୍ଥାନୀୟ ଲୋକଙ୍କ ବାଣୀ।
ନା, ସେ ବିଷୟରେ କିଛି ଆମେ ଅଭିଜ୍ଞତା ନାହିଁ।
ଏ ଅଫିସ୍ ଅଛି କିନ୍ତୁ କାମ କରୁନି।
ସେ କଥା ଆମେ କେମିତି ଜାଣିବୁ ଆପଣଙ୍କର ଅଫିସ୍ କ'ଣ କାମ କରୁଛି ନ କରୁଛି?
ଆ ମଣି ଶୁଣିଲଟି, ଇଏ ଚାଷୀ ନନା, ଇଏ ନନା ଜାଣିନାହାନ୍ତି ଏ ଦପ୍ତର ବାବଦରେ। କି କଥା ହେ ମାଲିକ, କୃଷିଜାତ ସାମଗ୍ରୀର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ସହ ଫଳ ପନିପରିବା ପ୍ରକ୍ରିୟାକରଣ ଓ ସଂରକ୍ଷଣ ତାଲିମ କେନ୍ଦ୍ର ଲୋଡ଼ା। ହେଲେ ଭଦ୍ରକ ଜିଲ୍ଲାରେ ଅବସ୍ଥା ଏଇ ରକମର ଭିଡ଼ା। ମଣି ଟିକେ ଦେଖୁତା ଥୋଡ଼ା ଥୋଡ଼ା।